ବାଦଲ ଫାଟିବାରୁ ସିକିମରେ ହେଲା ପ୍ରବଳ ବର୍ଷା। ଆଉ ହଠାତ୍ ମାଡ଼ି ଆସିଲା ପ୍ରଖର ସ୍ରୋତରେ ବନ୍ୟା ପାଣି। ତିସ୍ତା ନଦୀର ବନ୍ୟା ପାଣିରେ ଭାସିଗଲା ପୁରା ଉତ୍ତର ସିକିମ। ଆଉ ସେହି ବନ୍ୟା ପାଣିରେ ଭାସିଗଲେ 23 ଜଣ ଯବାନ, ଯିଏକି ଏଯାଏ ମଧ୍ୟ ନିଖୋଜ ଅଛନ୍ତି। 23 ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ହୋଇଥିବା ବେଳେ ଏଯାଏ କାହାର କିଛି ବି ସୁରାକ ମିଳିନି।
यहाँ हेर है।
ଚଳିତ ଥର ଅକ୍ଟୋବର ମାସରେ ଏପରି ବାଦଲ ଫଟା ବର୍ଷାକୁ କେହି ବି ଆଶା କରିନଥିବା ବେଳେ ହଠାତ୍ ବର୍ଷାରେ ବନ୍ୟା ପାଣି ମାଡ଼ି ଆସିବାରୁ ସିକିମବାସୀ ପୂରା ଭୟରେ ଅଛନ୍ତି। ଏଥିଯୋଗୁଁ ତିସ୍ତା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ସେନା କ୍ୟାମ୍ପ ସବୁ ପ୍ରଭାବିତ ହୋଇଛି। ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଥିବା ବେଳେ ଯାନବାହନ ସବୁ ଭାସି ଯାଇଛି। ସେପଟେ ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ସକାଳୁ ଜାରି ରହିଛି। ଲାଚେନ ଘାଟିରେ ବର୍ଷା ବିତ୍ପାତ। ସୂଚନା ଅନୁସାରେ ବନ୍ୟା ପରେ ଚୁଙ୍ଗନାଥ ବନ୍ଧରୁ ପାଣି ଛାଡ଼ିବା ପରେ ତଳିଆ ଅଞ୍ଚଳରେ 15ରୁ 20 ଫୁଟ ପର୍ଯ୍ୟନ୍ତ ଅଚାନକ ଜଳସ୍ତର ବଢ଼ିଯାଇଛି। ଫଳରେ ସିଙ୍ଗତମ ନିକଟ ବର୍ଦଙ୍ଗରେ ପାର୍କିଂ ହୋଇଥିବା 41ଟି ସେନା ଗାଡ଼ି ସବୁ ବୁଡ଼ିଯାଇଛି। ଏହା ସହିତ 23 ଜଣ ଯବାନ ପାଣିରେ ଭାସିଯାଇ ନିଖୋଜ ଥିବା ଖବର ରହିଛି। ସିକିମରେ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ହେତୁ ହାଇ ଆଲର୍ଟ ଏବେ ଜାରି କରାଯାଇଛି। ଆଗାମୀ କିଛି ଘଣ୍ଟା ପାଇଁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ବନ୍ୟା ହେତୁ ସିକିମରୁ ସିଙ୍ଗଥମ ଫୁଟବ୍ରିଜ ମଧ୍ୟ ଭୁଶୁଡ଼ି ପଡ଼ିଛି। ଜଲପାଇଗୁଡ଼ି ପ୍ରଶାସନ ତିସ୍ତା ନଦୀର ତଳିଆ ଅଞ୍ଚଳକୁ ଖାଲି କରିବା ଆରମ୍ଭ କରିଦେଇଛି। ତେବେ ଏହାକୁ ଦେଖି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଚେତାବନୀ ଜାରି କରିଛନ୍ତି। ସିକିମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏସ୍ଏସ୍ଡିଏମ୍ଏ କହିଛି ଯେ ମଙ୍ଗାନ ଜିଲ୍ଲାର ଉତ୍ତର ଭାଗରେ ବାଦଲ ଫାଟିବା ଯୋଗୁଁ ତିସ୍ତା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସତର୍କ ରହିବା ସହ ନଦୀ ଅବବାହିକା ନିକଟକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଆଦର୍ଶ ଗାଁଓ, ସମରଦୁଙ୍ଗ ଓ ମେଲି ସମେତ ଅନ୍ୟ ସମ୍ବେଦନଶୀଳ ସ୍ଥାନରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, K news Odisha.
Pillar कसमा भने भत्काउँदैन नि, माथिको मान्छे।
आम्मामामा, कोहरू?
डह्रो हुन्छ है पिलरहरू है। एउटा भत्क्यो भने चाहिँ फेरि सकियो नि।